ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ ଜାଣିଛନ୍ତି ଛୋଟ କ୍ରିଏଟରମାନଙ୍କର ଭିଡ଼ିଓ ବଡ଼ କ୍ରିଏଟରମାନେ କ'ଣ ପାଇଁ ଦେଖନ୍ତି ନାହିଁ, ସେମାନଙ୍କର କମେଣ୍ଟ କ'ଣ ପାଇଁ ରିପ୍ଲାଏ ଦିଅନ୍ତି ନାହିଁ, କ'ଣ ଜାଣିଛନ୍ତି ଆପଣମାନେ? କାହିଁକିନା ସେମାନଙ୍କ ପାଖରେ ଟାଇମ୍ ହିଁ ନଥାଏ। ଯେଉଁ ଛୋଟ କ୍ରିଏଟରମାନଙ୍କର ଭିଡ଼ିଓ ଦେଖିବା, ସେମାନଙ୍କର କମେଣ୍ଟ ପଢ଼ିବା ଯେ ଭାଇ ସିଏ କ'ଣ ଲେଖିଛି। ବହୁତ ଅଛନ୍ତି ଆଜ୍ଞା, ଏମିତି କମେଣ୍ଟ ବି ପଢ଼ନ୍ତିନି, ମାନେ କିଛି ନାହିଁ ଭାଇ, ଖାଲି ସେମାନେ ଆସିବେ, ୟୁଟ୍ୟୁବରେ ଭିଡ଼ିଓ ବନେଇବେ, ଓକେ, ପ୍ଲସ୍ ବାହାରିଯିବେ। ଓକେ, ଯେଉଁମାନେ ବି ଆଉ କ୍ରିଏଟର୍ ଅଛନ୍ତି, ଛୋଟ ଛୋଟ କ୍ରିଏଟର୍, ମୋ ଭଳି ଆପଣମାନେ ଦେଖିଥିବେ କି ମୋଠୁ ଟିକେ ଉପରେ, ସେମାନେ ବି ଆଜ୍ଞା ଛୋଟ କ୍ରିଏଟର୍, ବଡ଼ କ୍ରିଏଟର୍ ନୁହେଁ, କାହିଁକିନା ସେମାନେ ଏପର୍ଯ୍ୟନ୍ତ କିଛି ହାସିଲ କରୁନାହାନ୍ତି। ବାସ୍ ଜଷ୍ଟ ଭିଡ଼ିଓ ଅପଲୋଡ଼ କରି ଭିଡ଼ିଓ ପରେ ଭିଡ଼ିଓ, ଭିଡ଼ିଓ ପରେ ଭିଡ଼ିଓ ସେମାନେ ଅପଲୋଡ଼ କରିଚାଲିଛନ୍ତି। ତ ଆପଣମାନେ କୁହନ୍ତୁ କି ଯେଉଁମାନେ ଛୋଟ କ୍ରିଏଟର୍ ସେମାନେ କ'ଣ କରିବେ? ଓକେ, ଯଦି ଆପଣମାନେ ବଡ଼ କ୍ରିଏଟର୍ ଯଦି ଭାଇ ଗୋଟେ କମେଣ୍ଟ ଦେଇଦେଲା ଭାଇ, ଆମେ ତ ହାଇଲାଇଟ୍ କରି ଦେଖ ତ ଭାଇ, ଦେଖ ମୋତେ ଏ ଭାଇ ମୋତେ କମେଣ୍ଟ କରିଛନ୍ତି, ଓକେ, ଏହା ଲେଖିଛନ୍ତି କି ଆଗକୁ ଏମିତି ଭାଇ କିଛି ବି କମେଣ୍ଟ ସେ ଲେଖିଥାନ୍ତି, ତ ଆମକୁ ସେଇଟା ବହୁତ ଖୁସି ମିଳିଥାଏ। ତ ବଡ଼ କ୍ରିଏଟର୍ ମାନେ କ'ଣ ପାଇଁ ଆମକୁ ଭାଇ ସପୋର୍ଟ ମାନେ କରନ୍ତି ନାହିଁ, ଜାଣିଛନ୍ତି ଆପଣମାନେ? ତ ନିହାତି ଯଦି ଜାଣିଛନ୍ତି ଭାଇ, ନିହାତି ଆରେ କମେଣ୍ଟ କରି କହିବେ। ତ ମୁଁ ଯାହା ଜାଣିଛି ସେଇଟା ମୁଁ ଆପଣମାନଙ୍କୁ କହୁଛି, କାହିଁକିନା ସେମାନଙ୍କ ପାଖରେ ଆକ୍ଚୁଆଲି ଟାଇମ୍ ହିଁ ନଥାଏ। ଜାଣିଛନ୍ତି ଆପଣମାନେ, ସେମାନଙ୍କ ପାଖରେ ଆକ୍ଚୁଆଲି ଟାଇମ୍ ନଥାଏ। କାହିଁକିନା ଭାଇ ସେମାନେ ତ ଦେଖ, ସେମାନଙ୍କର ବଡ଼ କ୍ରିଏଟର୍ ସେମାନେ ଆସିଲେ ଭାଇ, ଭିଡ଼ିଓ ବନେଇଲେ ଭାଇ, ତ କ'ଣ ନା ମୁଁ ଏଠି ଯାଇଥିଲି, ମୁଁ ଏ ବିଷୟରେ କହିଲେ, ସେ ବିଷୟରେ କହିଲେ, ସେମାନେ କିଛି ଦେଖନ୍ତିନି ଭାଇ। ଖାଲି ଗୋଟେ କିଏ କମେଣ୍ଟ ପଢ଼ିନାହାନ୍ତି ଭାଇ। ବହୁତ ୟୁଟ୍ୟୁବର୍ ମୁଁ ଦେଖିଛି, ସେମାନଙ୍କୁ ଆଜ୍ଞା ମୁଁ ବହୁତ କମେଣ୍ଟ କରିଛି। ଓକେ, ଯାହା ବି କମେଣ୍ଟ ହଉ, ଆପଣ ଭାଇ ପଢ଼ିଥିବେ, ଆପଣ ନିହାତି ଆରେ କେଉଁ ବଡ଼ କ୍ରିଏଟର୍କୁ ଆପଣ ନିହାତି ଦିନେ ନା ଦିନେ ମାନେ କମେଣ୍ଟ ତ କରିଥିବେ, ଯେତେ ବଡ଼ କ୍ରିଏଟର୍ ହଉ ଭାଇ। ଓକେ, ଆମ ଓଡ଼ିଶାରେ ହଉ, ଓଡ଼ିଶା ବାହାରେ, ଯେତେ ହିନ୍ଦୀ ହଉ, ବଙ୍ଗଳା ଯେ ଲାଙ୍ଗୁଏଜ୍ରେ ହଉ, ସେମିତି କିଛି ନାହିଁ ଭାଇ। ଓକେ, ତ ସେମାନେ ବୁଝିଲା ଭଳି ଆମେ କମେଣ୍ଟ କରିଥାଉ ଯେ ସେମାନେ ବୁଝିପାରୁଛନ୍ତି ଭାଇ। ସେମାନେ ଟୋଟାଲି ଭାଇ ଭିଡ଼ିଓର ରେସ୍ପନ୍ସ ହିଁ ଦିଅନ୍ତି ନାହିଁ। ଯେତେ ବଡ଼ କ୍ରିଏଟର୍ ହେଇଥାଉ ନା ଭାଇ, ସେମାନେ କେବେ ରେସ୍ପନ୍ସ ଦିଅନ୍ତି ନାହିଁ କି ଓକେ ନ ଓକେ କିଛି ନାହିଁ ଭାଇ। ଓକେ, ସେମାନେ ଭାଇ ଯେତେବେଳେ ଛୋଟ ଥାନ୍ତି ନା, ସେମାନଙ୍କୁ କ'ଣ ନା ଆମେ ହିଁ ସେମାନଙ୍କୁ ସପୋର୍ଟ କରିଥାଉ, ଯେଉଁମାନେ କି ଓକେ ଯାହାଫଳରେ କି ସେମାନେ ଏତେ ଉପରକୁ ଯାଇଥାନ୍ତି। ତ ସେମାନେ ଯେତେବେଳେ ଉପରକୁ ତାଙ୍କ ଲେବୁଲରେ ପହଞ୍ଚି ଯାଆନ୍ତି ନା ଭାଇ, ସେମାନେ କାହାକୁ ମାନନ୍ତି ନାହିଁ, କାହିଁକିନା ସେମାନେ ନିଜେ ଭାବନ୍ତି ଆମେ ହେଲୁ ଭଗବାନ। ଓକେ, ତ ବଡ଼ କ୍ରିଏଟର୍ ମାନେ ଏହା ହିଁ ଭାବିଥାନ୍ତି ଯେ ଆମେ ହେଲୁ ଭଗବାନ, ତ ଆମେ କାହାକୁ ଡରିବାର ନାହିଁ, ଆମେ ଅଲରେଡ଼ି ଭିଡ଼ିଓ ବନେଇବା, ପଇସା କମେଇବା, ସେମିତି ହିଁ ଚାଲିବ। ତ ଆମେ କାହାକୁ ରିପ୍ଲାଏ ବି ଦେବା ନାହିଁ। ଖାଲି ସେମାନେ କ'ଣ କହି ଭାଇ କମେଣ୍ଟ କର ଭାଇ, ଆମେ ସବୁ କମେଣ୍ଟରେ ରିପ୍ଲାଏ ଦେବୁ ଭାଇ, ସେମିତି କିଛି ନାହିଁ। କିଛି କମେଣ୍ଟ ଫମେଣ୍ଟରେ ଭାଇ ରିପ୍ଲାଏ ବି ଦିଅନ୍ତି ନାହିଁ। ଯେଉଁମାନେ ବଡ଼ କ୍ରିଏଟର୍ ଭାଇ, ସେମାନେ କିଛି ବି କାହିଁ ରିପ୍ଲାଏ ଦିଅନ୍ତି ନାହିଁ। ଓକେ, ତ କ'ଣ ପାଇଁ ସେଇଟା ମୁଁ ତ ଜାଣିନାହିଁ। ମୁଁ ଯାହା ଜାଣିଥିଲି ତ ମୁଁ ଆପଣମାନଙ୍କୁ ସବୁ ସେୟାର କରିଥିଲି। ଓକେ, ତେଣୁ ଏମିତି ହିଁ କଥା ଗାଇ। ତ ଆମ ଛୋଟ କ୍ରିଏଟର୍ମାନଙ୍କୁ କେହି ବି ସପୋର୍ଟ କରନ୍ତି ନାହିଁ, ବହୁତ ରେୟାର ଲୋକ ସପୋର୍ଟ କରନ୍ତି, ଯେଉଁମାନେ କି ଆମ ଭଳିଆ ଛୋଟ ଛୋଟ କ୍ରିଏଟର୍ ମାନେ ହିଁ କ୍ରିଏଟର୍କୁ ସପୋର୍ଟ କରନ୍ତି। ମାନେ ଆପଣମାନେ ଭାବିପାରିବେନି, ଯେଉଁମାନେ ଛୋଟ କ୍ରିଏଟର୍ କେବଳ ଛୋଟ କ୍ରିଏଟର୍ ମାନଙ୍କୁ ହିଁ ସପୋର୍ଟ କରନ୍ତି। ଆପଣମାନେ ଭିଡ଼ିଓ ଦେଖିଥିବେ, କାହିଁକିନା ମୋ ଭିଡ଼ିଓରେ ବି ବହୁତ ଏମିତି ଅଛନ୍ତି ଛୋଟ ଛୋଟ କ୍ରିଏଟର୍, ମୋ ଭଳିଆ ଛୋଟ କ୍ରିଏଟର୍, ସେମାନେ ହିଁ ସପୋର୍ଟ କରିଥାନ୍ତି କି ଆମକୁ କମେଣ୍ଟ କରନ୍ତି, ଏବେ କିଛି ପଚାରନ୍ତି, ଏମିତି କିଛି ପଚାରନ୍ତି, ତ ମୁଁ ବି ସେମାନଙ୍କୁ ମଧ୍ୟ ରିପ୍ଲାଏ ଦିଏ। ଓକେ, ସେଟା ପାଇଁ ମୋତେ ବହୁତ ଖୁସି ଲାଗେ କି ମୋ ଭିଡ଼ିଓରେ କିଏ ଜଣେ କମେଣ୍ଟ କଲା, ବହୁତ ଖୁସି ଲାଗିଥାଏ କି ସେମାନେ ମୋତେ କମେଣ୍ଟ କଲେ। ଠିକ୍ ଅଛି, ତ ଆପଣମାନଙ୍କର ବି ଯଦି ସେମିତି କମେଣ୍ଟ ଆସୁଥାଏ, ନିହାତି ଭାଇ ମୋତେ କମେଣ୍ଟ କରିବେ, ଜଣାଇବେ କି ହଁ ଭାଇ, ମୋତେ ବି ସେମାନେ ମାନେ କମେଣ୍ଟ କରନ୍ତି। ବଡ଼ କ୍ରିଏଟର୍ କଥା କହୁନି ଭାଇ, ଛୋଟ କ୍ରିଏଟର୍ ଯେଉଁମାନେ ଅଛନ୍ତି ନୂଆ ନୂଆ, କାହିଁକିନା ସେମାନେ ଉଡ଼ିବାକୁ ଲାଗୁଥାନ୍ତି। ଆମେ ଯେମିତି ଭାଇ ଆଜି ଭିଡ଼ିଓ ବନେଇବା, ଇଏ କରିବା ଭାଇ, କିଛି ଶୁଣିବାନି, କିନ୍ତୁ ଆମକୁ ଏଇଟା ଲାଗେ କି ନା ଭାଇ, ଆମକୁ ପଛରେ ବି ଆହୁରି ବହୁତ ଲୋକ ଅଛନ୍ତି ଯେଉଁମାନେ କି ଆମକୁ ସପୋର୍ଟ କରୁଛନ୍ତି। ଆମ ଆଗରେ କି ସପୋର୍ଟ କରନ୍ତିନି ଭାଇ। ଗୋଟେ କଥା ମନେ ରଖିଥିବେ, ଆଗରେ ସପୋର୍ଟ କରନ୍ତି, ଖାଲି କହିବେ ଭାଇ ମୁଁ ତ ଆଗରେ ଛିଡ଼ା ହେଇଛି। ଛିଡ଼ା ହେଲେ କ'ଣ ଭାଇ, ପଛରେ ଯେଉଁମାନେ ମୋତେ ଧରିଛନ୍ତି ସେମାନଙ୍କୁ ତ ଭାଇ ସପୋର୍ଟ କରିବା ଦରକାର ନା। ଯେଉଁମାନେ ଛୋଟ ଛୋଟ କ୍ରିଏଟର୍ ଅଛନ୍ତି, ସେମାନେ ମୋତେ ଯେଉଁ ସପୋର୍ଟ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଓକେ, କି ଭାଇ ସେମାନଙ୍କ ପାଇଁ ଆଜି ମୁଁ ଏଠି ଏ ଜାଗାରେ ପହଞ୍ଚି ଯାଇଛି। ଓକେ, ଯେଉଁମାନେ 1000 ସବସ୍କ୍ରାଇବ୍ ମୋର କମ୍ପ୍ଲିଟ୍ ହେଇଯାଇଛି, ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ମୋର ଏତେ ମାନେ ବହୁତ ଦିନରୁ ଆଗେ ସେମାନେ ମୋତେ ସପୋର୍ଟ କରି ଆସନ୍ତି, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ମାନେ ଏତେ ଧନ୍ୟବାଦ କହିବି ହିସାବ ନାହିଁ, କାହିଁକିନା ଏମିତି ସେମିତି ଭାଇ, ବହୁତ ଦିନରୁ ମୋର ମେହନତ ପୂରଣ ହେଇଛି, କାହିଁକିନା 1K subscribe ଭାଇ କମ୍ପ୍ଲିଟ୍ ହେଇଛି। ଆଉ 4-6 ମାସ ହେଲାଣି ଗାଇସ୍, 6 ମାସ ଗାଇସ୍ କମ୍ ହେବ, 2-4 ମାସ ହେଇଯିବ ଗାଇସ୍, ଅଲ୍ 1K subscribe ମୋର କମ୍ପ୍ଲିଟ୍ ହେଇଛି। ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଓକେ, ତେଣୁ ଦେଖିବା ଭାଇ ସେ ଭିଡ଼ିଓରେ କିଏ ଭାଇ କମେଣ୍ଟ କରୁଛନ୍ତି। ଓକେ, ତ ମୋର ତ ଭିଡ଼ିଓ ଅଛି, ଦେଖାଉଛି ଆପଣଙ୍କୁ ମୋ ପରିଶାନ ଯେଉଁଟା, ସେଇଟା ମୁଁ ଆପଣଙ୍କୁ କହିଲି। ତ ଆପଣଙ୍କର ଯଦି କିଛି ପରିଶାନ ଅଛି, ନିହାତି ଭାବରେ କମେଣ୍ଟ କରି କହିବେ, ଆମେ ସାଙ୍ଗ ହେଇ କଥା ହେବା। ଠିକ୍ ଅଛି, କ'ଣ କେମିତି କରିବା ନ କରିବା, ଓକେ, ନିହାତି ଭାବରେ ଆମେ ସାଙ୍ଗ ହେଇ କଥା ହେବା। ତ ନିହାତି ଭାବରେ ଏ ଭିଡ଼ିଓଟା ଆପଣ ସେଇମାନଙ୍କୁ ସେୟାର କରନ୍ତୁ ଯେଉଁମାନେ କି ଏମିତି ପରିସ୍ଥିତିରେ ଅଛନ୍ତି, କେବେ ବଡ଼ କ୍ରିଏଟର୍ ହେଲା ପରେ ଆମ ସମସ୍ତେ ଭୁଲି ଯାଆନ୍ତି। କାହିଁକିନା ଆମେ ସେମାନଙ୍କୁ ଦିନେ ସପୋର୍ଟ ଦେଇଥାଉ କି ହଁ ଭାଇ ଚଲ ଭାଇ, ଟେନସନ୍ ନିଅ ଭାଇ, ଆମେ ତ ପଛରେ ଅଛୁ ଭାଇ, ଆମ ତୁମ ସାଥିରେ ଅଛୁ। ସେମିତି ଦେଖିବା କେତେ ଜଣ ଅଛନ୍ତି ମୋ ଭିଡ଼ିଓରେ କମେଣ୍ଟ କରିବା କଲା ବାଲା। ଠିକ୍ ଅଛି, ଦେଖିବା କିଏ କମେଣ୍ଟ କରୁଛନ୍ତି ଏମିତି। ଓକେ, ତ ରହିଲି ଫ୍ରେଣ୍ଡ, ଜୟ ଜଗନ୍ନାଥ।